ବର୍ତ୍ତମାନ ଯୁଗ ପରିବର୍ତ୍ତନ ହେବା ସହିତ ଏ ରାଜନେତାମାନଙ୍କର ମାନସିକତା ମଧ୍ୟ ପରିବର୍ତ୍ତନ ହେଇଯାଉଛି। ଲୋକମାନଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଏହିପରି ଗୋଟେ ଆୟୋଜନ କରିଛନ୍ତି। ଏଇଟା ଗୋଟେ ନିହାତି ଓଡ଼ିଶାର ଗୋଟିଏ ସେନ୍ସିଟିଭ୍ ଇସ୍ୟୁ, ଯେଉଁଥିପାଇଁ କି ସବୁ ରାଜନୈତିକ ଦଳ ନିଷ୍ପତ୍ତି କଲେ ଏହାକୁ ବିରୋଧ କରିବାର ଆବଶ୍ୟକତା ଅଛି। ସେଥିପାଇଁ ସବୁ ବିରୋଧୀ ଦଳ ଏକତ୍ରିତ ହେଇ ଏକ ଆନ୍ଦୋଳନଟି କରୁଛନ୍ତି। ଏଥିରେ ନୂତନତ୍ୱ କିଛି ନାହିଁ। ଏଇଟା ଜନସାଧାରଣଙ୍କ ସମସ୍ୟା, ଓଡ଼ିଶାର ସମସ୍ୟା ଏବଂ ଯଥାର୍ଥରେ ସବୁ ବିରୋଧୀ ଦଳ ଲୋକମାନଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଏହିପରି ଗୋଟେ ଆୟୋଜନ କରିଛନ୍ତି।
ଶାସକ ଦଳ କହୁଛନ୍ତି ଆଗରୁ ଏମିତି ହେଇଛି ଅନେକ ଘଟଣା, କିନ୍ତୁ ଜାଣିଶୁଣି ଏଇଟାକୁ ସେତିକି ବଢ଼େଇ
ଠିକ୍ କଥା କହିଛନ୍ତି, ଆଗରୁ ଏମିତି ବହୁତ ଥର ହେଇଛି। କିନ୍ତୁ ସେଥିପାଇଁ ଧରନ୍ତୁ କଂଗ୍ରେସ ବେଳେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଲାଲ ବାହାଦୁର ଶାସ୍ତ୍ରୀ ଇସ୍ତଫା ଦେଇଥିଲେ ନା? ଏବେ ବିଜେଡ଼ି ବେଳେ ମଧ୍ୟ ଗୋଟିଏ କ'ଣ ଘଟଣା ହେଇଥିଲା, ସବ୍ୟସାଚୀ କ'ଣ ଇସ୍ତଫା ଦେଇଥିଲେ କି ନାହିଁ? ତେଣୁ ଇଏ କେଉଁ ଇସ୍ତଫା ଦେଉନି? ଇଏ ତ ଦାବି କରୁଥିଲେ ସେତେବେଳେ। ବର୍ତ୍ତମାନ ସେଇ ଘଟଣା ବର୍ତ୍ତମାନ ଘଟିଲା ବେଳେ ସେ କଥା ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି କାହିଁକି? ତେଣୁ ବର୍ତ୍ତମାନ ଯୁଗ ପରିବର୍ତ୍ତନ ହେବା ସହିତ ଏ ରାଜନେତାମାନଙ୍କର ମାନସିକତା ମଧ୍ୟ ପରିବର୍ତ୍ତନ ହେଇଯାଉଛି। ସେମାନେ ଯେଉଁଟା ସତ୍ୟ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ କିମ୍ବା ଲୋକଙ୍କ ପାଖରେ ଆଦର୍ଶ ଦେଖାଇବା ପାଇଁ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଗ୍ରହଣ କରୁନାହାନ୍ତି।